ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆପଣମାନେ ମୋତେ ଦେଖି ଡରନ୍ତୁନି, ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ତ କାଲି ଯେହେତୁ ଆମର ଜାଗର ଥିଲା, ମାମା ବସିକି ଏଠି ଟିକେ ପରିବା କାଟୁଥିଲା, କାରଣ ଆଜି ଗୋଟେ ବଡ଼ ଡାଲମାଟେ ହେବ ଆଉ ବଢ଼ିଆ ଲଞ୍ଚଟା ହେବ। ଆଉ ଏଇଟା ଥିଲା କାଲିର ଭିଡ଼ିଓ। ଚାଲ ଗାଧେଇ ପଡ଼ିକି ଆସିବା। ମୁଁ ଏବେ ଦେଖନ୍ତୁ ଚୁଟକିରେ ଗାଧେଇକି ପଳେଇ ଆସିଲି। ଆସିବା ପରେ ମୁଁ ଏଠି ବସିକି ଟିକେ ପପେୟା ଖାଉଥିଲି, ମାନେ ଅମୃତଭଣ୍ଡା, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହେଲ୍ଦି ହେଇଥାଏ। ତ ଏଠି ଖାଇସାରିବା ପରେ ଆମର ଲଞ୍ଚଟା ରେଡ଼ି ହେଇଯାଇଥିଲା। ଆଉ ଲଞ୍ଚରେ ଥିଲା ଦହି ବାଇଗଣ, ପାମ୍ପଡ଼, ଆଳୁ ଭର୍ତ୍ତା, ଅରୁଆ ଭାତ ସହିତ ଡାଲମା ଆଉ ସାଲାଡ଼, ଆଉ ତା ସହିତ ପୋଟଳ ଭଜା। ଆଉ ଏତେ ଟେଷ୍ଟି ଟେଷ୍ଟି ଖାଇବା ଦେଖି ଆପଣମାନଙ୍କ ଯେହେତୁ ଲାଳ ଗଳିଲାଣି, ତାହେଲେ ମୁଁ କେମିତି ରହିପାରିବି ମୋ ପାଖରେ ଥାଉ ଥାଉ? ତ ମୁଁ ଜଲ୍ଦି ଜଲ୍ଦି ଯାଇ ପେଟ ଫୁଲ୍ କରିକି ଖାଇ ଦେଇଥିଲି। ଆଉ ଏତେ ଖାଇ ଦେଇଥିଲି ଯେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ମୋ ଖାଇବା ଝଡ଼ି ନଥିଲା। ଆଉ ସନ୍ଧ୍ୟାବେଳେ ଖାଇବା ପାଇଁକି ମୋତେ ଇଚ୍ଛା ବି ନଥିଲା। ତ ଆପଣମାନେ ଭାବୁଥିବେ ଏ ଜାଗରରେ କେମିତି ଖାଉଛନ୍ତି। ଆମର ତ ହେବନି, ଆପଣମାନେ ଜାଣିଛନ୍ତି, ଯେହେତୁ ବର୍ଷିକିଆ ଯାଇନି, ତ ଆମେ କେବଳ ଅରୁଆ ରାନ୍ଧିକି ଖାଇଥିଲୁ। ଆଉ ଜାଗରଟା ଆମର ଏମିତି ହେଇଥିଲା। ସନ୍ଧ୍ୟାବେଳେ ଭାଇ ଗୋଟେ ଚକୋଲେଟ୍ ଦେଇଥିଲା ଆଣିକି, ତାକୁ ଖାଇ ଦେଇଥିଲି। ଆଉ ଡିନରଟା ବି ସେଇ ସେମ୍ ଥିଲା। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ।